ବ୍ରହ୍ମପୁରରେ ଆରମ୍ଭ ହେଲା ଏଲମା ଠାକୁରାଣୀଙ୍କ ଝାମି ଯାତ୍ରା। ପ୍ରଥମ ଦିନରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା ଏଲମା ଠାକୁରାଣୀଙ୍କ ମୁଆଫିଙ୍ଗା, ଚୁଟିକଟା ଏବଂ ଅଗ୍ନିପୂଜା। ଏହି ଯାତ୍ରା ସମୟରେ ମାଙ୍କ ଦର୍ଶନ କଲେ ପରିବାର ସଦସ୍ୟ ବିଭିନ୍ନ ରୋଗରୁ ମୁକ୍ତି ପାଇଥାନ୍ତି ବୋଲି ବିଶ୍ୱାସ ରହିଛି ଶ୍ରଦ୍ଧାଳୁଙ୍କର।
ବ୍ରହ୍ମପୁରରେ ଚାଲିଛି ଝାମି ଯାତ୍ରା। ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ଝାମି ପଡ଼ିଆ ଚଳଚଞ୍ଚଳ। ଝାମି ମନ୍ଦିରରେ ନୀତିକାନ୍ତି ଅନୁସାରେ ଜାରି ରହିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କର ଏହି ଯାତ୍ରା ସମୟରେ ମୁଆଁ ଫିଙ୍ଗା, ବାଳକଟା, ଅଗ୍ନିପୂଜା, ମନ୍ଦିର ବେଢ଼ା ପରିକ୍ରମା, ଶ୍ମଶାନ ପୂଜା, କାଳିସୀ ନୃତ୍ୟ ଆଦି ଅନୁଷ୍ଠିତ ହୋଇଥାଏ। ଏଲମା ଠାକୁରାଣୀଙ୍କୁ ଏହି ଯାତ୍ରା ସମୟରେ ଦର୍ଶନ ତଥା ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହାସହ ପରିବାର ସଦସ୍ୟ ବିଭିନ୍ନ ରୋଗରୁ ମୁକ୍ତି ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଲୁଗୁ ସମ୍ପ୍ରଦାୟର ଆରାଧ୍ୟ ଦେବୀ ମା ଏଲମା ଠାକୁରାଣୀଙ୍କ ଯାତ୍ରା ଦେଖିବାକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ହଜାର ହଜାର ଭକ୍ତ ସାମିଲ ହୋଇଛନ୍ତି।
ମାଙ୍କର ଝାମି ଯାତ୍ରା ଆଜକୁ 200 ବର୍ଷ ଧରି ଅନୁଷ୍ଠିତ ହେଉଅଛି। ପୁଣି ମାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଆପଣ ଦେଖୁଛନ୍ତି, ହଜାର ହଜାର ଜନସାଧାରଣ ଆଜି ଏଠି ଆସିକି ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। କିଏ ମଣ୍ଡା, କିଏ କ୍ଷୀରି, କିଏ ଭୋଗ, ଅନ୍ୟାନ୍ୟ ଭୋଗ ସବୁ ମାଙ୍କୁ ଅର୍ପଣ କରୁଛନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଆଜି। ଦେଖୁଛି, ପୁରା ମାନେ ଭଲ ଲାଗିଲା ଆସିକିରି। ବଟ୍ ସେ ଏତେ ଗହଳି ଦେଖିକି ମୁଁ ପୁରା ଛାନିଆ ଅନଉଛି ପୁରା। ଆଉ ଭଲ ଲାଗିଲା, ପରିବାର ମଙ୍ଗଳ ପାଇଁ ଆସିଛି, ଦେଖୁଛି। ଆଉ ଫାର୍ଷ୍ଟ ଟାଇମ୍ ଆସିଛି। ହଁ, ଦର୍ଶନ କଲି, ଫଟୋ ବି ଉଠେଇଲି, ଦେଖୁଛି ଭଲ ଅଛି।
1869ରୁ ଏଠାରେ ପାଳିତ ହୋଇଆସୁଛି ଝାମି ଯାତ୍ରା। ପ୍ରତିବର୍ଷ ଫଗୁଣ ନବମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ମହାଆଡ଼ମ୍ବରରେ ଏହି ଯାତ୍ରା ପାଳନ ହୋଇଥାଏ। ମାନସିକଧାରୀମାନେ ପିଲାଙ୍କୁ ମୁଣ୍ଡନ କରିଥାନ୍ତି, ଆଉ ମନସ୍କାମନା ପୂରଣ ହେଲେ ମାନସିକଧାରୀମାନେ ପରବର୍ଷ ପୁଣି ଆସିଥାନ୍ତି ଯାତ୍ରାକୁ। ଶ୍ମଶାନରେ ରନ୍ଧାବଢ଼ା କରି ଭୋଗଲାଗି କରିଥାନ୍ତି ମାଙ୍କୁ।
ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ମାନସିକ ପୂର୍ଣ୍ଣ ହେଉଛି। ଆଉ ଠାକୁରଙ୍କ ପାଇଁ ଚାଉଳ, ମୁଗ ଦିପୁଡ଼ି ଲଗେଇଲି, ଆଉ ମନସ୍କାମନା ପୂର୍ଣ୍ଣ ହଉ।
ମାଙ୍କ ମାନସିକ ନଡ଼ିଆ, କଦଳୀ, ଭୋଗ ରାଗ, କିଛି ମୁଣ୍ଡା, ବାନା, ଲୁଗା, ମାଙ୍କର ଚୁଡ଼ି ସବୁ ମାଙ୍କର ପୂରଣ ଚାଲିଛନ୍ତି। ମା ଯୋଉଟା କଲେ ସେଇଟା ମାନସିକ ପୂରଣ ହଉଛି। ଆମେ ଆସୁଛନ୍ତି, ଯାତ୍ରା ହେଲା ମାତ୍ର ଆମେ ଆସୁଛୁ।
ଶୀତଳୀ କାର୍ଯ୍ୟକ୍ରମ ପରେ ଉଦ୍ଯାପିତ ହୋଇଥାଏ ମାଙ୍କ ଯାତ୍ରା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଯାତ୍ରା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁର ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7।